ଜଣେ ପ୍ରବାସୀ ଶ୍ରମିକ କୋଭିଡ-19 ଆଇନକୁ ଉଲ୍ଲଂଘନ କରି ଗାଁରେ ବୁଲୁଥିବା ବେଳେ ଅଙ୍ଗନବାଡି କର୍ମୀ ତାଙ୍କୁ ତାଗିଦ କରିବାରୁ ସେ ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବା ଧମକ ଦେଇଥିବା ନେଇ ବିଶୋଇ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ସ୍ଥିତ ସଙ୍ଗରୁଦ୍ଧ କେନ୍ଦ୍ରରେ ଅନ୍ୟ ରାଜ୍ୟରୁ ଫେରି ବାଙ୍କି ଗ୍ରାମର କରମଚାନ୍ଦ ହେମ୍ବ୍ରମ ନାମକ ଜଣେ ଯୁବକ 14 ଦିନ ସଙ୍ଗରୁଦ୍ଧ କେନ୍ଦ୍ରରେ ରହି ଆଉ 7 ଦିନ ତାଙ୍କ ଘରେ ସଙ୍ଗରୁଦ୍ଧରେ ରହିବାର ପରାମର୍ଶ ଦିଆଯାଇଥିଲା। ତେବେ ଏଥିରେ ରାଗିଯାଇ ପ୍ରବାସୀ ଯୁବକ ଜଣକ ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ପରେ ଏହାକୁ ନେଇ ଗାଁରେ ଏକ ସଭା ବସିଥିଲେ ମଧ୍ୟ ଏହାର ସମାଧାନ ହୋଇନପାରିବାରୁ ଅଙ୍ଗନବାଡି କର୍ମୀ ଜଣକ ବିଶୋଇ ଥାନା, ବିଶୋଇ ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 7 ଦିନରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏହାର ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଲୁହାକାନି ସେକ୍ଟରର ସମସ୍ତ ଅଙ୍ଗନବାଡି କର୍ମୀମାନେ କାର୍ଯ୍ୟରେ ଅସହଯୋଗ କରିବା ନେଇ ନିଷ୍ପତ୍ତି ଗ୍ରହଣ କରିବା ସହ ବିଭାଗକୁ ଏକ ଲିଖିତ ଭାବେ ଜଣାଇ ଦେଇଛନ୍ତି।
ଆମେ ଗାଁ ଗାଁରେ, ନିଜ ଗାଁରେ ଆମେ କୋଭିଡ଼ ଡ୍ୟୁଟି କରୁଛୁ, କିନ୍ତୁ ଗାଁ ଲୋକଙ୍କ ପାଖରୁ ବହୁତ ଗାଳି ଗୁଲଜ ଶୁଣିବାକୁ ପାଉଛୁ। ଏମିତି ତ ଆମ ପାଖ ପଞ୍ଚାୟତର ବାଙ୍କି ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କୁ ବି ଏମିତି ବହୁତ ତାଙ୍କୁ ମାନେ ବହୁତ ତାଙ୍କୁ ଗାଳି ଗୁଲଜ ଶୁଣିବାକୁ ବି ପଡ଼ିଛି। ଏମିତି ଜଣେ କି ପ୍ରବାସୀ 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ସେ ଗାଁକୁ ଫେରିଥିଲେ, କିନ୍ତୁ ସେଇଦିନ ହିଁ ଉପରଓଳି ତାଙ୍କୁ ୱାର୍କାର, ଯେହେତୁ ସେ ଗାଁରେ ବୁଲିବାକୁ ଦେଖିବାକୁ ପାଇଥିଲେ, ଆଉ ସେତେବେଳେ ସେମାନେ ୱାର୍କାର ପଚାରିଥିଲେ, ଆଉ ତୁମେ କେବେ ଆସିଛ କ୍ୱାରେଣ୍ଟାଇନରୁ? ସେ କହିଲେ, ନା, ଆଜି ଆସିଛି। ଆଉ କ୍ୱାରେଣ୍ଟାଇନରେ ତୁମକୁ କ'ଣ କୁହା ହେଇଥିଲା? ଆଉ ସେ ଲୋକଟି କହିଲେ କି ଆଉ ନା, 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ। ତ ୱାର୍କାର କହିଲେ, ଠିକ୍ ଅଛି, ତୁମକୁ ଯଦି ହୋମ୍ କ୍ୱାରେଣ୍ଟାଇନରେ 7 ଦିନ ରହିବା ପାଇଁ କୁହାହେଇଛି, ତାହେଲେ 7 ଦିନ ତୁମେ ରହିବ। ଯେହେତୁ ଆମକୁ ଏ ଡ୍ୟୁଟିଟା ଦିଆହେଇଛି, କୁହାହେଇଛି, ମାନେ ସେଥିପାଇଁ ସେ ୱାର୍କାର ମଧ୍ୟ ସେ ପରାମର୍ଶଟା ଦେଇଥିଲେ। ତା ଆର ଦିନକୁ ରାତି 9:30 ବେଳକୁ ତାଙ୍କ ଘରକୁ ଯାଇ ୱାର୍କାରଙ୍କୁ ଡାକିକି ବାହାର କରିଥିଲେ ସିଏ। ତାପରେ ସିଏ ବାହାରିଲେ। ବାହାରିବା ପରେ ସେ ବହୁତ ଗାଳି ଗୁଲଜ କରିବା ପରେ ସେ ଜୀବନରୁ ମାରିଦେବା ପାଇଁ ମଧ୍ୟ କହିଥିଲେ। ତାପରେ ସେ ଯେତେବେଳେ ମାରିଦେବା ପାଇଁ କହିଲେ, ସେ ଭୟରେ ଭାଇଙ୍କ ଘରକୁ ଦୌଡ଼ି ଦୌଡ଼ି ଯାଇଥିଲେ। ତା ପଛେ ପଛେ ଆଉ ସେ ଲୋକ ମଧ୍ୟ ତାଙ୍କୁ ଦୌଡ଼େଇ ନେଇ ଯାଇଥିଲେ। ତାଙ୍କ ଭାଇ ଯେମିତି ବାହାରିଛନ୍ତି, ତାଙ୍କ ସାମ୍ନାରେ ମଧ୍ୟ ସେ ମାଡ଼ ମାରିଥିଲେ। ଏଇଭଳିଆ ଯଦି ୱାର୍କାରମାନଙ୍କ ଉପରେ ଅତ୍ୟାଚାର ହେଇଥାଏ ରାତି ଅଧରେ, ତାହେଲେ ଆମେମାନେ ଆଉ କୋଭିଡ଼ ଡ୍ୟୁଟିଟା କେମିତି କରିବା?
କିଛି ନାଇଁ, ଥାନ୍ତୁ ସାର୍।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।